ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚିତ୍ତରଞ୍ଜନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଚିତ୍ତ ଓଡ଼ିଆ ବ୍ଲଗ। ଆପଣମାନଙ୍କ ମନୋରଞ୍ଜନ ଭିତ୍ତିକ ଭିଡ଼ିଓ ସଦାସର୍ବଦା ଦେବା ପାଇଁ ମୋର ପ୍ରୟାସ ଜାରି ରହିଥାଏ। କିଛି ଦିନ ହେବ କର୍ମ ବ୍ୟସ୍ତତା ଏବଂ ଜବ୍ର ପ୍ରେସରରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଇଛି ଆଉ ତାଙ୍କ ଭିଡ଼ିଓ ବନେଇଛି, ତୁଳସୀ ପାର୍ଟିର ଯାତ୍ରା ଭିଡ଼ିଓ। କ'ଣ କେମିତି ଗଲୁ, କ'ଣ କେମିତି ଭାଇଙ୍କ ସହିତ ମିଳିଲୁ, ତା ଭିଡ଼ିଓ ବନେଇଛି, ଆପଣମାନଙ୍କ ସମ୍ମୁଖରେ ରଖିଛି ଏବଂ ନିଶ୍ଚିନ୍ତ ଦେଖିବାକୁ ଅନୁରୋଧ। ବହୁତ ଦିନ ପରେ ଯଦିଓ ଭାଇଙ୍କ ସହିତ ମିଳିବାର ସୁଯୋଗ ମିଳିଲା, କିନ୍ତୁ ଭାଇଙ୍କର କର୍ମ ବ୍ୟସ୍ତତା ଏବଂ ତାଙ୍କର ସିଫ୍ଟିଂ ଚାଲିଥିଲା, ଭାଇ ଭଲସେ କଥା ହେଇପାରିଲେନି। ଆମର ବି ଡ୍ୟୁଟି ଥିଲା ଆଉ ସାର୍ ବ୍ୟସ୍ତ କଲେ, ଆମେ ବି ପଳେଇ ଆସିଲୁ। ଯାହା ବି ହଉ, ଯାହା ଯେମିତି ମିଳିଛୁ ଏବଂ ଯାତ୍ରା ମଧ୍ୟ ଦେଖିଛୁ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ଆପଣମାନେ ସମସ୍ତେ ଦେଖିବେ ଏବଂ ଛୋଟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଗୋଟେ କଳାପ୍ରେମୀ ହିଁ କଳା ପ୍ରେମର ମାହାତ୍ମ୍ୟ ବୁଝିପାରେ। କଥାରେ ଯେମିତି ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ସେମିତି ଆମେ ଗୋଟେ କଳାକାର ହିସାବରେ ଯଦିଓ ମୁଁ ମୋ କଳା ପ୍ରଦର୍ଶନ ତଥା ମୁଁ କଳାକୁ ପେସା ଭାବେ କରିପାରିନି, କିନ୍ତୁ ନିଶା ଭାବେ ରଖିଛି ଆଉ ରଖିଥିବି ମଧ୍ୟ, ଯାହାକୁ ରଖିକି ମୁଁ ଦୀର୍ଘ 40 କିଲୋମିଟର ଅତିକ୍ରାନ୍ତ କରି ସୁଦୂର ଝାରସୁଗୁଡ଼ାରୁ ବେଲପାହାଡ଼ ଯାଇଥିଲୁ ଯାତ୍ରା ଦେଖି ଆମର ସାର୍ଙ୍କର ମୋର, ଏବଂ ଦେଖିଲୁ ମଧ୍ୟ, ବହୁତ ଖୁସି ଲାଗିଲା। ଏବଂ ମନ ଭିତରେ ଗୋଟେ ଆଶା ଆକାଂକ୍ଷା ଥିଲା ଭାଇଙ୍କ ସହିତ ମିଳିବୁ ଏବଂ ଯାତ୍ରା କେମିତି ହେଇଛି ଅଧା ରାତିର ସାଥୀ, ତାହା କେବେ ମାନେ ଡାଇରେକ୍ଟ ମୁଁ ଯାତ୍ରା ମଞ୍ଚରେ ଦେଖିନଥିଲି। ଯଦିଓ ୟୁଟ୍ୟୁବ୍ ମାଧ୍ୟମରେ, ନେଟ୍ ମାଧ୍ୟମରେ ଦେଖିଥିଲି, କିନ୍ତୁ ମୁଁ ଦେଖିକିରି ବହୁତ ଆତ୍ମତୃପ୍ତ ଏବଂ ଆତ୍ମବିଭୋର ମଧ୍ୟ ହେଇଗଲି। ଆଉ ସାର୍ ଦେଖି ତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତୁ ଏମିତି ଯଦି ପାଥାଟିକ୍ ସିନ୍ରେ ଏମିତି, ମାନେ ତୋ ପାଥାଟିକ୍ ଏଠି ହେବ, ଆମେ ଆଉ ମଞ୍ଚକୁ କ'ଣ ଦେଖିବୁ, ତତେ ଦେଖିବୁ। ଯାହା ବି ହଉ, ଗୋଟେ କଳାକାର ହିସାବରେ ମନମୁଗ୍ଧକର ଯେତେବେଳେ ଗୋଟେ ସିନ୍ ଆସେ କି ଆସେ, ତ ନିହାତି ଭାବେ ଗୋଟେ ହୃଦୟ ସ୍ପର୍ଶୀ ଏବଂ ହୃଦୟ ଭିତରୁ ଝରି ଆସେ କିଛି ଟୋପା ଅଶ୍ରୁ। ଯାହାକି ହେଉ, ଆପଣମାନଙ୍କର ଭଲ ପାଇବା ମୁଁ ନିହାତି ଆଶା କରିବି ଏବଂ ଗୋଟେ କଳାକାର ହିସାବରେ ଆପଣମାନଙ୍କ ଭଲ ପାଇବା ନିହାତି ଚାହେଁ। ଧନ୍ୟବାଦ, ଜୟ ଜଗନ୍ନାଥ। ତୁଳସୀ ଜାଗା ଟିକେ କଞ୍ଜେଷ୍ଟେଡ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଟିକେଟ୍ କାଉଣ୍ଟର ନିକଟରେ। ସାର୍ଙ୍କର ମୋର ବର୍ତ୍ତମାନ ଯିବୁ, ଟିକେଟ୍ ହେଇଛି। ଆଉ ବର୍ତ୍ତମାନ କାଲି ଆପଣମାନଙ୍କ ସହିତ ଭେଟ ଆଉ କାଉଣ୍ଟର ସାମ୍ନାରେ। ହଁ, ଟିକେ ହାଏ, ଟିକେ ହାଏ କରିଦଉ ନା ଆଉ। ଯାହା ହଉ, ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଇଗଲା ଆଉ ଖୁସି ଲାଗିଲା। ଭାଇଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଲୁ ଏବଂ କିଛି ପଦ କଥା ହେଲୁ। ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ସାର୍ଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ସାର୍ଙ୍କ ମାନେ 2 ବର୍ଷ ତଳେ ଦେଖିଥିଲୁ, ଏବେ 40 କିଲୋମିଟର ପ୍ଲାଣ୍ଟକୁ ଆସିଛୁ।
ମୁଁ ତ ଭାଇରୁ ଶତ୍ରୁ ଯିବ।
ତାପରେ ସାର୍ଟ ଖୋଲିବି ନାହିଁ।
ଲମ୍ବା ଧୈର୍ଯ୍ୟ ଧର। ପୁଣି ଦେଖିଲ ଲମ୍ବା, ତମ ବାଟ ସାରା ମିଶି ହେଇଛି, ମତେ ଲମ୍ବା ଡାକିବ ବୋଲି। I don't like this.
ସେଇ ଲମ୍ବା।
ଲମ୍ବା ନୁହଁ, ଆଉ ଲମ୍ବାଟାକୁ ଟିକେ ଲମ୍ବାଟାକୁ ଟିକେ ମୁଁ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଲମ୍ବାଇ ଦେବି। ଲମ୍ବାଇ ଦେବି। ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଏଠୁ ବେଡ଼ିଂ ହଟାଅ।
କାହିଁକି?
ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି।
ଯିବିନି ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବି ନା, ମୋ ଛାତି ଫାଟିଯିବ। ମାଲୋ, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତୋତେ ମାରିଦେବେ ମା, ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି? ନା, ତୁ ବଞ୍ଚିବୁ ମା, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ନା, ନା, ଆରେ ମୋ ମା ଭଳି ତମେ ବି ବୁଝ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ। ମୋ ମା ବଞ୍ଚିବ, ଆଉ ଅନେକ ଦିନ ବଞ୍ଚିବ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ, ମୁଁ ତ ଏଇ ବୃଦ୍ଧାଶ୍ରମରେ ଚାଲିବି। ଦେଖିବୁ, ତୋର ଆଜୀବନଟା ଆଉ କିଛି ଅସୁବିଧା ହେବ, ତୋର ଗୋଡ଼ କଥାରେ ଭରସା ନାହିଁ ମା। ଚାଲ, ମୁଁ ତ ତୋତେ ବୃଦ୍ଧାଶ୍ରମ ଛାଡ଼ିକି ଚାଲ। ଆରେ ଚାଲୁନୁ।
କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି।
ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟଟି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଣ ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା ମ୍ୟାଡାମ, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରିଲାନି? ମୁଁ ତାକୁ ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, ଓହୋ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି?
ସେ
ଆରେ ମା, କୋଉ ମା, କାହାର ମା, ଆଉ କେମିତିକା ମା? ଏଇ, ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ବଳଦ ଗାଡ଼ିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, ଏ ପୁଅ, ମୁଁ ତୋ ଅଧା ରାତିର ସାଥୀ, ସେଇ ପଦା ମାକୁ ଧରି ଏ ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଆମେ ଦୀର୍ଘ 40 କିଲୋମିଟର ଅତିକ୍ରାନ୍ତ କରି ଆସିଥିଲୁ ଯାତ୍ରା ଦେଖି। ପୀୟୁଷ ଭାଇର ତୁଳସୀ ଗଣନାଟ୍ୟ ଆମର ପଡ଼ିଛି, ବେଲପାହାଡ଼ରେ ପଡ଼ିଥିଲା। ଝାରସୁଗୁଡ଼ାରୁ ଆମେ ବେଲପାହାଡ଼ 40 କିଲୋମିଟର ଆସିଲୁ ଯାତ୍ରା ଦେଖି। ବର୍ତ୍ତମାନ ଫେରୁଛୁ ସାର୍ଙ୍କର ମୋର। ଆଉ ବହୁତ କଷ୍ଟ, ପୁଣି ଆଜି ପୁଣି ଆହୁରି ନାଇଟ୍ ଡ୍ୟୁଟି ଓ କଷ୍ଟ ଉପରେ କଷ୍ଟ, ମାନେ କଷ୍ଟ ସ୍କୋୟାର। ତେବେ ଏବେ ଚାଲିଛୁ ଯାତ୍ରା ସାରିକି, ଦିନ ବହୁତ ହେଇଗଲାଣି, 7ଟା 8ଟା।